ଦଶହରାରେ ଛେଚୁଛି ବର୍ଷା। ଲଘୁଚାପ ପ୍ରଭାବରେ ଉପକୂଳ ଅଞ୍ଚଳରେ ଲାଗି ରହିଛି ଝିପିଝିପି ମେଘ। ଆନ୍ଧ୍ର ଆଡ଼କୁ ମୁହାଁଉଥିବାରୁ ଭିଜୁଛି ଦକ୍ଷିଣ ଓଡ଼ିଶା। କାକଟପୁରରେ ସର୍ବାଧିକ 160 ମିଲିମିଟର ବର୍ଷା ରେକର୍ଡ। ମହାମାୟାଙ୍କ ମହାନବମୀ ପୀଠରେ ଦଶମୀ ମଣ୍ଡପରେ ମହାନବମୀ ପୂଜା। ମଣ୍ଡପରେ ଜଗଜ୍ଜନନୀଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜାରେ ଦହି ପଖାଳ ସାଙ୍ଗକୁ କୁମାରୀ କନ୍ୟାଙ୍କର ହେଉଛି ଆରାଧନା। ବର୍ଷା ପାଇଁ ଫିକା ପଡ଼ିଲା ଦଶହରା ପୂଜା। ଓଏସଡି ପଦ ପାଇଲେ ଦୁଇ ଆଇଏଏସ୍ ଅଧିକାରୀ। ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଥିବା ହକି ବିଶ୍ୱକପ୍ 2023 ପାଇଁ ଏପରି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଭୂପେନ୍ଦ୍ର ପୁନିଆ ଏବଂ ରଘୁଜୀ ନିଜ ବିଭାଗ ସହିତ ତୁଲାଇବେ ଏହି ଅତିରିକ୍ତ ଦାୟିତ୍ୱ। ବୃଦ୍ଧି ହେଲା ଟ୍ରେନ୍ର ବେଗ। ଏଣିକି ସାଧାରଣ ଟ୍ରେନ୍ର ବଢ଼ିବ ସ୍ପିଡ୍ ଲିମିଟ୍। 130ଟି ଟ୍ରେନ୍କୁ ଦିଆଯାଇଛି ସୁପରଫାଷ୍ଟ ମାନ୍ୟତା। ଏହାର ଗତିକୁ 10ରୁ 70 ମିନିଟ୍କୁ ବୃଦ୍ଧି କରାଯାଇଛି। ଅକ୍ଟୋବର 1ରୁ ଲାଗୁ ହୋଇଛି ନିୟମ। ଟ୍ରେନ୍ର ଗତିକୁ ହାରାହାରି ବୃଦ୍ଧି ହୋଇଛି 5%। ସ୍ତ୍ରୀକୁ ଦରମା ଲୁଚାଉଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ସ୍ତ୍ରୀକୁ ଦରମା ଲୁଚାଇଲେ ମିଳିପାରେ ଜେଲ୍। ସ୍ତ୍ରୀ RTI, Right to Information Act ମାଧ୍ୟମରେ ଜାଣିପାରିବ ସ୍ୱାମୀଙ୍କର ପ୍ରକୃତ ଦରମା, କହିଲେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ କମିଶନ। ସେପ୍ଟେମ୍ବର 19ରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ଅତି ବେଶୀରେ 15 ଦିନ ଭିତରେ ପାଇପାରିବେ ସମ୍ପୂର୍ଣ୍ଣ ତଥ୍ୟ। ବିଜୟା ଦଶମୀ ଅବସରରେ ପୁରୀ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଙ୍ଗଳ ଆଳତୀ ସହିତ ବେଢ଼ା ପରିକ୍ରମା କଲେ ଧର୍ମେନ୍ଦ୍ର। କହିଲେ, ମୋର ମହାଭାଗ୍ୟ, ମନ୍ଦିରରେ କରିପାରିଲି ପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗୁଜରାଟ ଗସ୍ତର ଆଜି ଶେଷ ଦିନ। ପ୍ରଦେଶରେ 1330 କୋଟି ଟଙ୍କାର ବିକାଶ ପରିଯୋଜନାର କଲେ ଶିଳାନ୍ୟାସ। ପଞ୍ଚଭୂତରେ ବିଲୀନ ହେଲେ ବିଜୟରଞ୍ଜନ ସିଂ ବରିହା। ପଦ୍ମପୁର ରାଜଘାଟରେ ଗାର୍ଡ ଅଫ୍ ଅନର ସହିତ ହେଲା ଅନ୍ତିମ ସଂସ୍କାର। ବିଧାୟକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଜମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ କୁମାର ଲୁହିଆଙ୍କ ହତ୍ୟାକାରୀ ଗିରଫ। ସହାୟକ ୟାସିର ଅହମ୍ମଦର ଆତଙ୍କୀ ଲିଙ୍କର ଖୋଳତାଡ଼ କରୁଛି ପୋଲିସ। ସାମ୍ବାଦିକଙ୍କ ପାଇଁ ହିମାଚଳ ପ୍ରଦେଶ ସରକାରଙ୍କର ଅଜବ ନିୟମ। ମୋଦିଙ୍କ ରାଲିରେ ଯୋଗଦେବାକୁ ହେଲେ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍। ନିୟମକୁ ନେଇ ତେଜୁଛି ବିବାଦ। ଅବସର ନେଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। 3 ଅକ୍ଟୋବରରୁ କାର୍ଯ୍ୟକାଳ ଶେଷ ହୋଇଥିଲା ବେଳେ ବୃଦ୍ଧି ହେଲାନି ସମୟସୀମା। ତାଙ୍କ ସ୍ଥାନରେ ମେଘାଳୟ ରାଜ୍ୟପାଳ ଭାବେ ଶପଥ ନେଲେ ବିଡି ମିଶ୍ର। ନିକଟରେ ରଦ୍ଦ ହୋଇଥିବା କୃଷି ଆଇନ ବିରୋଧରେ ମତ ଏବଂ ମୋଦି ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ କାର୍ଯ୍ୟକାଳକୁ ବଢ଼ା ନଯାଇଥିବା ସୂଚନା। ମାନହାନି ମାମଲା ଦାୟର କଲେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସିଏନ୍ଏନ୍ ଚ୍ୟାନେଲ ଉପରେ 475 ମିଲିୟନ ଡଲାର ଅର୍ଥାତ୍ 47 କୋଟି ଟଙ୍କାର ମାନହାନି ମାମଲା କଲେ ଦାୟର। ତାଙ୍କ ବିରୁଦ୍ଧରେ ଅପମାନଜନକ ଖବର ପ୍ରସାରଣ ପାଇଁ କଲେ ଅଭିଯୋଗ। ଦାଖଲ କଲେ 29 ପୃଷ୍ଠାର ଅଭିଯୋଗ ପତ୍ର। ଚାଇନାରେ ବନ୍ଦ ହେଲା ଗୁଗଲ ଟ୍ରାନ୍ସଲେଟ୍ ସେବା। ପ୍ରାୟ ଦେଶର ସୋସିଆଲ ମିଡିଆ କମ୍ପାନୀ ଦ୍ୱାରା ପ୍ରଦାନ କରାଯାଉଥିବା ଅଧିକାଂଶ ସେବାକୁ ନିଷିଦ୍ଧ କରିଛି ଚୀନ। ତେବେ ଚାଇନାରେ ଏହି ଫିଚର ସ୍ୱଳ୍ପ ବ୍ୟବହାର ପାଇଁ ଏପରି ନିଷ୍ପତ୍ତି ନେଲା ଗୁଗଲ। ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ ଆଜି ଇନ୍ଦୋରରେ। ଦୁଇଟି ଟିମ୍ର ହେବ କଡ଼ା ମୁକାବିଲା। ଖେଳିବେନି ବିରାଟ କୋହଲି। ପ୍ଲେଇଂ 11ରେ ବିରାଟଙ୍କ ସ୍ଥାନରେ ସାମିଲ ହେଲେ ଶ୍ରେୟସ ଆୟର। ସେପଟେ ବିଶ୍ୱକପ୍ ଖେଳିବେନି ଜସପ୍ରୀତ ବୁମରା, ବିସିସିଆଇ କଲା ଘୋଷଣା।